ସୀମା ଟପିଲେ ସିନିୟର, ଜୁନିୟରଙ୍କୁ ଦେଲେ ଅକଥନୀୟ ନିର୍ଯ୍ୟାତନା। ବାଉଙ୍ଗା ବ୍ୟାଟରେ ପିଟିଲେ, ଜୁନିୟରଙ୍କ ନଳା ଫଟାଇ ଦେଲେ। ଭାଇରାଲ ହେଲା ଭିଡିଓ, ଟିସି ପାଇଲେ ସିନିୟର ଛାତ୍ର। ବକେଟେ ବକଟେ ସ୍କୁଲ ପିଲା ଜୁନିୟରଙ୍କୁ ଦେଉଥିଲେ ନିର୍ଯ୍ୟାତନା। ରାଗିଂ ନାଁରେ ଜୁନିୟର ଛାତ୍ରଙ୍କୁ ମନ ଇଚ୍ଛା ପିଟୁଥିଲେ। ଜଣଙ୍କ ପରେ ଜଣଙ୍କୁ ଡାକି ନଳା ଫାଟିଲା ଭଳି ବାଉଙ୍ଗା ବ୍ୟାଟରେ ପିଟୁଥିଲେ। ଦେହରେ ଯେତିକି ବଳ ଅଛି ସେତିକି ଜୋରରେ ଜୁନିୟର ଛାତ୍ରଙ୍କୁ ମାଡ଼ ମାରୁଥିଲେ। ପୁଣି ସେ ବାଉଙ୍ଗା ନିର୍ଯ୍ୟାତନାର ଭିଡିଓ କରି ମଜାକ ଉଡ଼ାଉଥିଲେ। ବାସ୍, ଭାଇରାଲ ହେଲା ଭିଡିଓ, ନାମ ନେଇଗଲେ ସିନିୟର ଛାତ୍ର। ଏପରି ଏକ ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ଥିବା ରିଭୋଲକୋଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି। ଶୃଙ୍ଖଳା ଶିଖାଇବା ନାଁରେ ଅମାନବୀୟ ଭଳି ଜୁନିୟରଙ୍କୁ ଯିଏ ଯେମିତି ପାରିଲେ ସେମିତି ପିଟିଲେ। ପିଟି ପିଟି ହାତ ଗୋଡ଼ରେ ଚିହ୍ନ ବସାଇଦେଲେ। ସିନିୟର ଛାତ୍ର ମାଡ଼ ମାରିବା ସମ୍ପର୍କରେ ଶିକ୍ଷକ ଓ ଅଭିଭାବକଙ୍କୁ ନ ଜଣାଇବା ପାଇଁ ଧମକ ମଧ୍ୟ ଦେଲେ। ଯଦି ଶିକ୍ଷକ ଜାଣନ୍ତି ତେବେ ଆହୁରି ମାଡ଼ ମାରିବେ ବୋଲି ଭୟ ଦେଖାଇଲେ।
ଆଉ ଆମକୁ ଶନିବାର ଦିନ ଆମେ ସଫେଇ ଆଉ ରୋଲ କଲ୍ ଗଲୁ ନାହିଁ, କ୍ରିକେଟ ଖେଳୁଥିଲୁ, ସେଥିପାଇଁ ବୋଲିକି ମାରିଲେ। ମାରିଲାରୁ ଆମେ କ୍ଲାସ୍ ମାନେ ଏକଠା ହେଇକି ସାର୍ଙ୍କୁ କହିଦେଲୁ। ସାର୍ଙ୍କୁ କହିଲେ ବୋଲିକି ଆଉ ଡାକିଲେ ରବିବାର ଦିନ 11ଟା 12ଟା ବେଳକୁ ରାତିରେ। ତାପରେ ମାରିଲେ ସେ ନଡ଼ିଆ ବେଟ୍ ସହିତ ଆଉ ବାଡ଼ି ସହିତ।
ଛାତ୍ରମାନେ ମାଡ଼ ଭୟରେ ଶିକ୍ଷକଙ୍କୁ କହିନଥିଲେ, କିନ୍ତୁ କିଛି ଛାତ୍ର ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ଶିକ୍ଷକ ଉକ୍ତ ସିନିୟର ଛାତ୍ରଙ୍କୁ ତାଗିଦ କରିଥିଲେ। ସିନିୟର ଜୁନିୟର ଛାତ୍ରଙ୍କୁ ମାଡ଼ ମାରୁଥିବା ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା।
ମୁଁ ନବମ ଶ୍ରେଣୀର ଛାତ୍ର।
କୋଉ ସ୍କୁଲ ବାବୁ?
ରିଭଲକୋଣା ହାଇସ୍କୁଲରେ ପଢ଼ୁଛି।
କ'ଣ ହେଲା ଗୋଟେ ଘଟଣା?
ଶନିବାର ଦିନ ଯେଉଁ ରୋଲ କଲ୍ ଦିନ ଯାଇଥିଲୁ, ସେତେବେଳେ ମାରିଥିଲେ। ସେଦିନ ସାର୍ କହିଲୁ, ଆଉ ସେ ରାତି ରବିବାରରେ ଡାକି କରିକି ମାରିଲେ 11ଟା 12ଟାରେ।
ଏହି ଘଟଣା ପରେ ହଷ୍ଟେଲ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି ଯେ ଉକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯିବା ସହିତ ଥାନାରେ ଏତଲା ଦିଆଯାଇଛି। ଘଟଣା ସମ୍ପର୍କରେ ଖବର ପାଇ କୋଲନରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବାଶିଷ ମୁଣ୍ଡା ବିଦ୍ୟାଳୟକୁ ଯାଇ ତଦନ୍ତ କରିଛନ୍ତି। ଏ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଭାରତୀୟ ଜନତା ପାର୍ଟିର ଡେଲିଗେସନ ଟିମ୍ ସ୍କୁଲରେ ପହଞ୍ଚି ସମସ୍ତ ବିଷୟର ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ଏହି ଘଟଣାରେ ଜଡ଼ିତ 7 ଜଣ ଦଶମ ଛାତ୍ରଙ୍କୁ ଟିସି ଦିଆଯାଇଛି।
ମୋ ନାଁ ଡମ୍ବରୁଧର ତ୍ରିପାଠୀ।
କ'ଣ ଦାୟିତ୍ୱରେ ଅଛନ୍ତି ସାର୍?
ମୁଁ ବର୍ତ୍ତମାନ ଏଇ ମାସର ହଷ୍ଟେଲ ଦାୟିତ୍ୱରେ ଅଛି। ଆମେ ବହୁତ କାଉନସିଲିଂ କରୁଛୁ, ଡେଲି କରୁଛୁ। ଶୁକ୍ରବାର କରିଥିଲୁ, ଶନିବାର କରିଥିଲୁ। ପିଲାଙ୍କୁ ବହୁତ ବୁଝାଉଛୁ, ହଷ୍ଟେଲ ଯାଉଛୁ, ଦେଖୁଛୁ। ଆଉ କିଛି ପିଲା ଯେଉଁଟାକି ଗୋଟେ ଦୁଇଟା ପିଲା ଯେଉଁମାନେ ଟିକେ ଡିଷ୍ଟର୍ବ କରୁଛନ୍ତି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଏନି ହାଉ ସବୁବେଳେ ଚେଷ୍ଟା କରୁଛୁ, ଏବେ ବି କରିବୁ। ବଡ଼ ପିଲା ଯେହେତୁ ସେମାନଙ୍କୁ ଡିସିପ୍ଲିନ୍ ଶିଖାଇବା ପାଇଁ ସାନ ପିଲାକୁ କୁହନ୍ତି, କିନ୍ତୁ ଟିକେ ଅନଡିସିପ୍ଲିନ୍ ଯଦି ହୁଅନ୍ତି, ସେ ବଡ଼ ପିଲା ଏଭଳିଆ କରୁଛନ୍ତି ବୋଲି ଶୁଣିଲୁ।
ରାୟଗଡ଼ାରୁ ସନ୍ତୋଷ କୁମାର ବଚ୍ଛାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।